ଏକ୍ସ ବୋର୍ଡ ସ୍କୁଲ ଛାତ୍ରାବାସରେ ଆଣ୍ଠୁଏ ପାଣି, ନାହିଁ ଡ୍ରେନେଜ୍ ବ୍ୟବସ୍ଥା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ଏକ୍ସ ବୋର୍ଡ ସ୍କୁଲ ଛାତ୍ରାବାସ ସମ୍ମୁଖରେ ଆଣ୍ଠୁଏ ବର୍ଷା ପାଣି ଜମି ରହିଛି। ସ୍କୁଲରେ 298 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଛାତ୍ରାବାସରେ 140 ଜଣ ପିଲା ରହି ପାଠ ପଢ଼ୁଛନ୍ତି। ସ୍କୁଲ ଚାରିପଟେ ପାଚେରୀ ରହିଥିବା ପ୍ରବଳ ବର୍ଷା ହେଲେ ବର୍ଷା ପାଣି ଜମି ରହିଛି। ଛାତ୍ରାବାସକୁ ଲାଗି ପିଲା ଖେଳିବା ପାଇଁ ଖେଳ ପଡ଼ିଆ ରହିଛି, ପୁଣି ରୋଷେଇ ଘର ମଧ୍ୟ ରହିଛି। ବର୍ଷା ପାଣି ଯିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ତେଣୁ ଛାତ୍ରାବାସ ସମ୍ମୁଖରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହୋଇ ରହିଛି। ଏଥିଯୋଗୁଁ ଛାତ୍ରମାନେ ରୋଷେଇ ଘରକୁ ଯାଇ ଖାଦ୍ୟ ଆଣିବା, ବସି ଖାଇବା ସହିତ ଖେଳିବା ପାଇଁ ପଡ଼ିଆ ଅଛି, କିନ୍ତୁ ଆଣ୍ଠୁଏ ଅଳିଆ ଆବର୍ଜନା ପାଣି ଭିତରେ ପିଲାମାନେ ଚାଲି ଚାଲି ଯାଉଛନ୍ତି। ଅତି ଶୀଘ୍ର ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରାନଗଲେ ଛାତ୍ରାବାସ ଛାତ୍ରମାନେ ଥଣ୍ଡା, କାଶ, ଚର୍ମ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବ୍ଲକ ପ୍ରଶାସନ ତରଫରୁ ସ୍କୁଲ ଓ ଛାତ୍ରାବାସ ଭିତରୁ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଅଭିଭାବକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି।